କନକ ନ୍ୟୁଜ୍ରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନଥିବାରୁ କେମିତି ଜଣେ ଛାତ୍ରୀ ଆଡମିସନ୍ ନେଇପାରୁନାହାନ୍ତି, ସେ ନେଇ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ସରକାର। ଆଜି ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇ କହିଛନ୍ତି, ଛାତ୍ରୀ ସ୍ମିତାଲିଙ୍କୁ ମିଳିବ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ହଜିଯାଇଥିବାରୁ 3 ବର୍ଷ ହେଲା ଆଡମିସନ୍ ନେଇପାରୁନାହାନ୍ତି। ତେଣୁ ଗଣଶିକ୍ଷା ବିଭାଗ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବା ନେଇ ବ୍ୟବସ୍ଥା କରିବ। ଫଳରେ ସେ ଆଡମିସନ୍ ନେଇ ପାଠ ପଢ଼ିପାରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ଛାତ୍ରୀ ସ୍ମିତାଲିଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯିବା ପରେ ଆଡମିସନ୍ ପାଇଁ ଅନେକ କଲେଜର ଦ୍ୱାରସ୍ଥ ହୋଇଥିଲେ। ହେଲେ କେଉଁଠି ମଧ୍ୟ ଆଡମିସନ୍ ମିଳିନଥିଲା। ଗରିବ ଘରର ଝିଅ କେମିତି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନଥିବାରୁ ହଇରାଣ ହେଲେ, ସେ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।
ଏ ସମ୍ପର୍କରେ କନକ ନ୍ୟୁଜ୍ ମାଧ୍ୟମରେ ମୋ ନଜରକୁ ଆସିଛି। ବାସ୍ତବରେ ସେ ପିଲା ନିଶ୍ଚିନ୍ତ ଭାବରେ ପାଠ ପଢ଼ିବ। ପାଠ ପଢ଼ିବାର କିପରି ଭାବରେ ବିଚ୍ୟୁତି ହେବ ନାହିଁ, ମୁଁ ତାକୁ ସେଇ ଅନୁସାରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମୁଁ ଅବଗତ କରାଇଛି। ଆଉ ବାସ୍ତବରେ ଯେଉଁମାନଙ୍କର CLC ଥରେ ନେଲା ପରେ ଆଉ CLC ଦ୍ୱିତୀୟ ଥର ଦେବାର, ଡୁପ୍ଲିକେଟ୍ CLC ଦେବାର ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନାହିଁ। ତେଣୁ ଏ କଥାଟି ଗୋଟିଏ ଗ୍ୟାପ୍ଟିଏ ନଜରକୁ ଆସିଛି। ବୋର୍ଡ଼ ସାର୍ଟିଫିକେଟ୍ ହେଲା ପରେ ଆଫିଡେଭିଟ୍ କରିକିରି ବୋର୍ଡ଼ ସାର୍ଟିଫିକେଟ୍ ନେଇ ହେଉଛି। ତେଣୁ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଖାଲି ଏପରି ଭାବରେ ସ୍ମିତାର କଥା ନୁହଁ, ଅନେକ ପିଲାଙ୍କର ଏପରି ଭାବରେ ସମସ୍ୟା ଆସୁଥାଇପାରେ। ତେଣୁ ଏପରି ଏହାର ପରମାନେଣ୍ଟ ସଲ୍ୟୁସନ୍ କିପରି ହେବ, ତାକୁ ସେ ସମ୍ପର୍କରେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମୁଁ ଅଲରେଡ଼ି କହିଛି। ଏବଂ ପର୍ଟିକୁଲାରଲି ସ୍ମିତା କଥା ନିଶ୍ଚିନ୍ତ ଭାବରେ ତାର କୌଣସି ହାଲତରେ ପାଠପଢ଼ାରୁ ବଞ୍ଚିତ ହେବ ନାହିଁ। ତା ପାଠ ନିଶ୍ଚିନ୍ତ ଭାବରେ ସେ ପାଠ ପଢ଼ିବ। ସେଥିପାଇଁ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଅଲରେଡ଼ି କହିସାରିଛି ଏବଂ ଆକର୍ଡିଂଲି ସେ ନିଶ୍ଚିନ୍ତ ଭାବରେ ତାର ନିର୍ଦ୍ଦେଶ ଦେବେ, ବ୍ୟବସ୍ଥା କରାହେବ।
ତେବେ ଲିଭିଂ ସାର୍ଟିଫିକେଟ୍ ନଥିବାରୁ ସ୍ମିତାଲି କେମିତି ହଇରାଣ ହେଉଥିଲେ ଏବଂ କେମିତି ତାଙ୍କୁ ଆଡମିସନ୍ ମିଳିପାରୁନି, ସେ ନେଇ ସେ ତାଙ୍କର ଦୁଃଖ କହିଥିଲେ କନକ ନ୍ୟୁଜ୍ ଆଗରେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ମିତାଲିଙ୍କ ପାଇଁ ଗୋଟିଏ ଭଲ ଖବର ଆସିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଏଥର ସ୍ମିତାଲିଙ୍କୁ ଆଡମିସନ୍ ମିଳିବ ଏବଂ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ତେବେ ଗୋଟିଏ କଥା କୁହାଯାଇପାରିବ, ହୁଏତ ଖବର ପ୍ରସାରଣ ଦ୍ୱାରା ସ୍ମିତାଲିଙ୍କ ସ୍ୱର ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଛି ବା ମନ୍ତ୍ରୀ ଏ ବାବଦରେ ଅବଗତ ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ଗରିବ ଶ୍ରେଣୀର ରହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀର, ସେମାନେ ଅନେକ ସମସ୍ୟାର କେମିତି ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ିବାର ଇଚ୍ଛା ଥିଲେ ବି କିଛି ନା କିଛି ଅସୁବିଧା ପାଇଁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ସ୍ମିତାଲିଙ୍କ କ୍ଷେତ୍ରରେ ମଧ୍ୟ ସେହିଭଳି କିଛି ଘଟିଥିଲା ଏବଂ ଯେତେବେଳେ ତାଙ୍କ ଖବର କନକ ନ୍ୟୁଜ୍ ପାଖରେ ପହଞ୍ଚିଥିଲା ଏବଂ କନକ ନ୍ୟୁଜ୍ ପୁରା ଘଟଣାଟି ଦେଖାଇଥିଲା କେମିତି ସ୍ମିତାଲି ହଇରାଣ ହେଉଛନ୍ତି, ପାଠ ପଢ଼ିବାର ଇଚ୍ଛା ଅଛି, ଆଗକୁ ବଢ଼ିବାର ଇଚ୍ଛା ଥାଇ ମଧ୍ୟ ଲିଭିଂ ସାର୍ଟିଫିକେଟ୍ ନଥିବାରୁ ସେ ଆଡମିସନ୍ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଗୋଟିଏ ଭଲ ଖବର ଆସି ପହଞ୍ଚିଛି ବା କନକ ନ୍ୟୁଜ୍ର ଗୋଟିଏ ବଡ଼ ପ୍ରଭାବ କହିପାରିବା। ତାଙ୍କୁ ଲିଭିଂ ସାର୍ଟିଫିକେଟ୍ ଦିଆଯିବ ଏବଂ ତାଙ୍କର ଆଡମିସନ୍ କରାଯିବ ବୋଲି କଥା ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।